ଆଜି ହେଉଛି ସାବିତ୍ରୀ। ସାବିତ୍ରୀର ପ୍ରିପାରେସନ୍ ମୁଁ 5 ଦିନ ପୂର୍ବରୁ ଆରମ୍ଭ କରିଦେଇଥିଲି। ଏଇଟା ହେଉଛି ସାବିତ୍ରୀର ପୂର୍ବ ଦିନର। ମୁଁ ରାତି 11:30 ଯାଏଁ ବସିକି ମେହେନ୍ଦି ଲଗାଉଛି। ଅଲଗା ଦିନ ତ ମୋତେ 9ଟାରୁ ନିଦ ଲାଗେ, କିନ୍ତୁ ଯେହେତୁ ସାବିତ୍ରୀ, ସେଥିଲାଗି 11:30 ଯାଏଁ ବସି ମେହେନ୍ଦି ଲଗାଉଥିଲି। ବାପା ଝିଅ କହୁଥିଲେ, ଆଜି ନିଦ ଦେବୀ ଆସିନାହାନ୍ତି ମାତାଙ୍କୁ। ତାପରେ ସକାଳୁ ସଜପାଜ ହେଇ, ରେଡ଼ି ହେଇ, ପୁରା ଡ୍ରେସ୍ ପଟା ପିନ୍ଧି ବାହାରିଗଲି ମନ୍ଦିର ପାଇଁ। ମୋ ହଜବେଣ୍ଡ ମୋତେ କହୁଛନ୍ତି, ଦେଖ ଦେଖ, ମଡ଼ର୍ଣ୍ଣ ସାବିତ୍ରୀ ବିନା ଶାଢ଼ୀରେ ଯାଉଛନ୍ତି। ମୁଁ କହିଲି, ଯେଉଁ ଗରମ ହେଉଛି, ଶାଢ଼ୀ କିଏ ପିନ୍ଧିବ? ଏ ଭଗବାନ ବି ଟିକେ ବର୍ଷା କରୁନାହାନ୍ତି, କ'ଣ ପାଇଁ କେଜାଣି? ବରୁଣ ମହାପ୍ରଭୁ ବୋଧେ ରାଗିଛନ୍ତି ସବୁ ସାବିତ୍ରୀମାନଙ୍କ ଉପରେ, ସେଥିଲାଗି ଗୋଟେ ବିନ୍ଦୁ ବି ବର୍ଷା କରେଇଲେନି। ଯେଉଁ ଗରମ ଲୋ ମା, ତା ସହିତ ପ୍ରବଳ ଲାଇନ୍। ମୁଁ ଏଇଟା ଯାଇଥିଲି ଗୌରୀ ମନ୍ଦିର, ମାନେ ଆପଣମାନେ ଜାଣିଥିବେ ମୋ କେଦାର ଗୌରୀ ମନ୍ଦିର। ମନ୍ଦିରଟି ଭାରି ସୁନ୍ଦର ହେଇଥିଲା, କିନ୍ତୁ କ'ଣ ଟିକେ ଭିଡ଼ ହେଇଥିଲା, ବଟ୍ ଚଳିବ, ସାବିତ୍ରୀରେ ଏତିକି ତ କରିବାକୁ ପଡ଼ିବ ନା। ଦେଖୁନାହାନ୍ତି, ମୋର ବିନ୍ଦି ବି ଝାଳରୁ କୁଆଡ଼େ ବାହାରି ଯାଇଛି। ଯେଉଁ କହୁନାହାନ୍ତି ଦିଲ କେ ଅରମା, ମୋର ଦିଲ କେ ଅରମା ନାହିଁ, ମୋ ଝାଳରେ ମୋ ବିନ୍ଦି ବାହାରିଗଲା। ତ କେମିତି ଲାଗିଲା ବ୍ଲଗ୍, ମୋତେ ନିହାତି କହିବେ।